ସାଇରାମ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ବହୁତ ସାରା ସ୍ନେହ ଓ ଭଲ ପାଇବା। ମୁଇଁ ଅଞ୍ଜନା ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍‌କେ। ଫ୍ରେଣ୍ଡସ୍ ମାନେ, କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେ। ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲ୍ ହେଇକରି ଥାଉନ୍। ଆଉ ଏବେ ମୁଇଁ ଗାଧି ବୁଡ଼ି ସାରିଲିନ, ମୋର୍ ଯାହା ନିତ୍ୟକର୍ମ କରବାର୍ କଥା କରି ସାରିଲିନ। ଆଉ ସେ ଭାବିଲି ଚାଲ ଫିର୍ ଟିକେ ଆପଣମାନଙ୍କ ସାଙ୍ଗେ କଥା ହେଇଯିମି। ତ ଆମର ଇନ ତ ବହୁତ ରାଉରକେଲାରେ ବହୁତ ବର୍ଷା ହଉଛେ, ପୁରା ଲାଗି ରହୁଛେ। ଆରୁ କାଣା କର୍ମା, ବର୍ଷା ଦିନେ ତ ବର୍ଷା ହିଁ ହେବା ଏ। ତ ସେଟା ବି ହେବାଟା ନିହାତି ଜରୁରୀ ଏ ବର୍ଷା। ତ ଆଜକାଲ ହେନ୍ତା ବି ନାଇଁ ହେବାର୍, ବର୍ଷା ଦିନେ ଖରା ହଉଛେ, ଖରା ଦିନେ ବର୍ଷା ହଉଛେ, ଥଣ୍ଡା ଦିନେ ବି ବର୍ଷା ହଉଛେ, ତା କାଁ କରିପାର୍ମା ଆଉ। ତ ଫ୍ରେଣ୍ଡସ୍ ମାନେ, ଚାଲୁନ୍ ଆଉ ନାସ୍ତା ଟିକେ ଏବେ ବନାମି। ନାସ୍ତାରେ କାଣା ବନାମି ଭାବଲି ଭାବଲି, ଆଉ ଭାତ ତ ବହୁତ ବଚି ଯାଇଛେ। ଆଉ ଏବେ ତ ବର୍ଷା ପାଗରେ ପଖାଲ ଭାତ ବି କି ଶୁଖା ଭାତ ଖାଇବାର୍କେ ଭଲ୍ ନାଇଁ ଲାଗେ। ତ ମୁଇଁ ଭାବଲି ଚାલો ଫିର୍ କିଛି ଭାତକେ କିଛି ଅଲଗା ପ୍ରକାର କରି କରି ଖାଏମା। ତ ସେଟା ମୁଇଁ ଆଜି ଭାତ ଭଜା ବନାମି, ଯେନ୍ଟାକି ବହୁତ ଭଲ୍ ଲାଗ୍ସି ମତେ। ଆଉ ମୁଇଁ ପଖାଲ ଭାତ ଯେତ୍କି ନାଇଁ ଖାଇପାରେ, ଭାତ ଭଜା ମୁଇଁ ସେତ୍କି ଖାଇଦେସି। ତ ବହୁତ ଭଲ୍ ଲାଗ୍ସି। ଆପଣମାନଙ୍କୁ ଭଲ୍ ଲାଗ୍ସି କି ନାଇଁ ଯେ କମେଣ୍ଟରେ ବତାବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍ ମାନେ, ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ବି ନୂଆ କରି ଅଛନ୍, ସେମାନେ ତାହାକୁ ବହୁତ ବହୁତ ମୋର୍ welcome. ଆଉ ଯେନ୍ମାନେ ଆଗରୁ ଜୁଡ଼ିଛନ୍, ସେମାନଙ୍କୁ ମୋର୍ ବହୁତ ବହୁତ thank you. ତ ଫ୍ରେଣ୍ଡସ୍ ମାନେ, ଯେନ୍ମାନେ ନୂଆ କରି ମୋର୍ ଭିଡ଼ିଓ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନାଇଁ କର, ପ୍ଲିଜ୍ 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 ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କେ ଦବେଇ ଦେବେ, ଯେମିତି ଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣକେ ପହଞ୍ଚିଯିବ, ଠିକ୍ ଅଛି। ତ ଚାଲୁନ୍ ଫିର୍ ମୁଇଁ କେନ୍ତା କାଣା ବନଉଛେଁ ଯେ ଆପଣମାନଙ୍କୁ ମୁଇଁ ଦେଖାମି, ଠିକ୍ ଅଛି। ଚାଲୁନ୍ ଫିର୍ ଆମେ ଦେଖମା। ଆଉ ଗୋଟେ କଥା, ଆପଣମାନେ କମେଣ୍ଟ ନାଇଁ କରୁଛନ୍, ତ କମେଣ୍ଟ କରବା ଦ୍ୱାରା ମୋତେ ଉତ୍ସାହ ବଢ଼ବା, କାଣା ଆଗକେ ଦରକାର ହେବା, ମୁଇଁ ଆର୍ ଟିକେ କେନ୍ତା ଭଲ୍ କର୍ମି କେନ୍ତା ନାଇଁ ଯେ ଆପଣମାନେ ମୋତେ ବତାବେ ବୋଇଲେ ସିନା ମୁଇଁ ସେ ଜିନିଷଟା କରବାକେ ଚାହିଁମି। ତ ସେଇଟା ମୋର୍ ଗୋଟେ ରିକ୍ୱେଷ୍ଟ ଅଛି, ଆପଣମାନେ କମେଣ୍ଟ କରବେ ବୋଇଲେ ମୁଇଁ ଜାନ୍ମି। ତ ଫିର୍ ଚାଲୁନ୍, ଆଉ ଦେଖୁଛ ବଦମାସଟା ପୁରା, ସେ ଖାଲି ଇଆଡ଼ୁ ସିଆଡ଼ୁ ହଉଛେ। ତ ଫିର୍ ମୁଇଁ ଚାଲୁନ୍ ଦେଖାମି କେନ୍ତା କାଣା କରୁଛେ, ଆଉ ଆଗକେ କାଣା କାଣା କର୍ମି ଯେ ମୁଇଁ ଦେଖାମି ଫିର୍। ପୁରା ବଦମାସ।
Hi friends.
ତ ଆଗକେ କାଣା କାଣା କର୍ମି ମୁଇଁ ଦେଖାମି, ଠିକ୍ ଅଛି। ତ ଭିଡ଼ିଓକେ ମୂଲରୁ ଲାଷ୍ଟ ତକ୍ ଦେଖବେ, ସ୍କିପ୍ ନାଇଁ କରବେ। ଆଉ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବେ, ଠିକ୍ ଅଛି।
ତ ଦେଖୁନ୍ ଫ୍ରେଣ୍ଡସ୍, ଏଟା କଢ଼େଇ ମୁଇଁ ବସେଇ ସାରିଛେଁ, ଆଉ ଏଥିର୍ ଲାଗି ନେଇଯାଇଛେଁ ଏଟା ବାଦାମ, ଗୋଟା ମୁଗ୍ ଆଉ ଚନା ଦାଏଲ୍, ଠିକ୍ ଅଛି। ତ ସେଥିର୍ ଲାଗି ଆଉ ପିଆଜ ଆଉ ଟମାଟର, ମିର୍ସିଙ୍ଗା ପତର୍ ଆଉ ଆଲୁ ନେଇଛେଁ ମୁଇଁ। ଆପଣ ଚାହିଁଲେ ଆଉ ବି ସବଜି ନେଇପାରବେ, ଯେନ୍ତାକି ବିନ୍ସ, ମଟର, ଗାଜର, ବିଟ୍ ଏସବୁ ବି ନେଇପାରବେ, ଠିକ୍ ଅଛି। ତ ଆଗ ଆମେ ଏଟା କଢ଼େଇ ବସେଇଦମା। ଆଉ ମୁଇଁ କଢ଼େଇ ବସେଇ ସାରିଛେଁ। ତାପରେ ଏଥି ଆମେ କଢ଼େଇ ଭାତ ବି ମୁଇଁ ଆନିଛେଁ। ତ ଏବେ ଆମେ ତେଲ୍ ଢାଲିଦେମା, ଠିକ୍ ଅଛି। ତେଲ୍ ଢାଲିଦେମା। ତାର୍ପରେ ସୋର୍ଷ ଟିକେ ପକେଇଦେମା। ତ ତାପରେ କଢ଼େଇରେ ଆମେ ସୋର୍ଷ ଦେଇଦେମା। ସୋର୍ଷ ଫୁଟିଲା ପରେ, ସୋର୍ଷ ନିଏ ଫୁଟେ ତାଲେ, ତ ସୋର୍ଷକେ ଟିକେ ଆମେ ଫୁଟବାର୍କେ ଦେମା। ତ ଫୁଟଲେ ହିଁ ଭଲ୍ ଲାଗ୍ସି, ନାଇଁ ଫୁଟଲେ ଚାବି ଚାବି ହେସି, କଞ୍ଚା କଞ୍ଚା ଲାଗ୍ସି। ତ ସେଥିର୍ଲାଗି ଫୁଟି ସାରିଲା ବାଦ୍ ଯେନ୍ଟା ବି ଆମେ ଦେମା, ଠିକ୍ ଅଛି। ତ ଦେଖୁନ୍, ଛାଇଁ ଆସୁଛେ, ଘରଟା ଅନ୍ଧାର ଲାଗୁଥିଲା କହି କରି ଲାଇଟ୍ ଜଲା ହେଇଥିଲା, ଆଉ ସେଥିର୍ଲାଗି ଛାଇଁ ଆସିଯାଉଥିଲା। ତ ତାପରେ ଆମେ ମିର୍ଚା ଦେଇଦେମା, ଶୁଖା ମିର୍ଚା ହଉ ୟା ଫେର୍ କଞ୍ଚା ମିର୍ଚା ହଉ, ଯେନ୍ଟା ଆପଣଙ୍କ ପାଖରେ ଥିବା ସେଟା ଦେଇଦେବେ। ତାପରେ ବାଦାମକେ ଦେଇଦେମା, ଆଉ ଯେନ୍ ଗୋଟା ମୁଗ୍ ଆଉ ଚନା ଡାଲ୍ ଅଛେ, ସେଟାକେ ବି ଦେଇଦେମା। ଆଉ ତାପରେ ସେଟାକେ ଭାଜିଦେମା ଟିକେ। ମୁଇଁ ଆଗରୁ ଟିକେ ଭାଜିଥିଲି ବାଦାମକେ, କଞ୍ଚା କଞ୍ଚା ଲାଗ୍ବା କହିକରି। ତ ଆପଣମାନେ ନେଇ ବି ଭାଜିଥିଲେ ଏକେବାରେ ଭାଜି ବି ହେଇଯିବା। ତ ତାପରେ ଆମେ ଏଟାକେ ଭାଜବାର୍କେ ଦେମା। ଏଟାକେ ଟିକେ ଲାଲ୍ ହେବାର୍କେ ଦେମା। ଭଲ୍ସେ ଭାଜି ହେଇକରି ଲାଲ୍ ହେଇ ସାରିଲା ବାଦ ତାର୍ପରେ ଯାହା ବି ଏଠି ଦେମା। ତ ଟିକେ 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 ଏନ୍ତା ଘାଣ୍ଟି ଦଉଥିମା ଏତେ। ତାର୍ପରେ ଆମେ ପିଆଜ ଦେଇ ଦେଇଛେଁ। ପିଆଜ ସବୁ ଦେଇ ସାରିଲା ବାଦ ତାପରେ ଫିର୍ ଏନ୍ତା ଘାଣ୍ଟମା। ପିଆଜକେ ବି ହେନ୍ତା ଲାଲ୍ ହେବାର୍କେ ଦେମା। ତ ଭାଜିଦେମା ଏନ୍ତା। ପିଆଜ ପକେଇ ସାରିଲା ବାଦ, ପିଆଜ ଲାଲ୍ ହେଇ ସାରିଲା ବାଦ ଦେଖୁନ୍, ଏନ୍ତା ଭାଜିଦେଲି। ଆଉ ଭାଜି ହେଇ ଆସୁଛେ ଭଲସେ। ମୁଇଁ ଗ୍ୟାସ୍କେ ସିମ୍ କରିଦେଇଛେ, ହେଥିଲାଗି ଜଲ୍ଦି ହେବାର୍ ନାଇଁ। ତ ଆପଣଙ୍କର ଯଦି ଜଲ୍ଦି ଦରକାର ଅଛେ, ତ ଟିକେ ଜୋର୍ ବି କରିପାରନ୍। ତ ମୁଇଁ ଏଇଟା ସିମ୍ କରିଦେଇଥିଲି, ସେଥିଲାଗି ଟିକେ ଲେଟ୍ ହେଉଥିଲା। ତ ଭଲ୍ ଭାବେ ଏଇଟା ଭାଜିଦେବେ ଲାଲ୍ ହେବାର୍ ତକ୍। ତ ପିଆଜଟା ଲାଲ୍ ହେଇ ଆସ୍ଲାନ ଦେଖୁନ୍। ଏନ୍ତା ମଝି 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 ଏନ୍ତା ଚଲେଇ ଦଉଥିବେ, ଠିକ୍ ଅଛି। ଫ୍ରେଣ୍ଡସ୍ ମାନେ, ଯଦି ଭିଡ଼ିଓଟା ଲମ୍ବା ଥିବା, ଲମ୍ବା ହେଇପାରେ, ତ ଫ୍ରେଣ୍ଡସ୍ ମାନେ ସ୍କିପ୍ ନାଇଁ କରବେ, ମୂଲରୁ ଲାଷ୍ଟ ତକ୍ ଦେଖିବେ। ଆଉ ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବେ, ଠିକ୍ ଅଛି। ତାରପରେ ଆମେ ପିଆଜ ହେଇ ସାରିଲା ପରେ ଆଲୁ ଦେଇଦେମା। ଆଲୁକେ ଆଉ ସେଥି ଆପଣମାନେ ଯଦି ଅଲଗା ପରିବା ବି ଦେବା ଚାହିଁବେ ତ ଦେଇପାରବେ। ତ ମୁଇଁ ଖାଲି ଆଲୁ ଦେଇଥିଲି। ଆଲୁକେ ବି ହେନ୍ତା ଲାଲ୍ କରି ଭାଜ୍ମା। ତ ଆଲୁକେ ଏନ୍ତା ଭଲ୍ କରି ଭାଜି ଭାଜି ଦେମା। ଟିକେ ଟିକେ ଦେଖିନେମା ସିଝଲାନ କି ନାଇଁ ସିଝଲାନ କହିକରି। ତ ନିହେ ହୁଏ ତାଲ୍, ତ ହେବାର୍ ତକ୍ ଟିକେ ଭଲସେ ଭାଜିଦେମା। ଭାତ ଭଜା ବି ବହୁତ ଜଣ ବହୁତ ପ୍ରକାର କରସନ୍, ତ ସମସ୍ତଙ୍କର ଅଲଗା ଅଲଗା ଷ୍ଟାଇଲ୍। ତ ମୁଇଁ ମୋର୍ ଯେନ୍ତା କର୍ସି, ମୁଇଁ ଆପଣମାନଙ୍କ ସାଙ୍ଗେ ହେନ୍ତା ସେୟାର କରୁଛେଁ, ଠିକ୍ ଅଛି। ତ ଏବେ ଆମେ ଏଥି ମେର୍ସିଙ୍ଗା ପତର୍ ଦେଇଦେମା ଆଉ ଟମାଟର୍କେ ଦେଇଦେମା। ତାପରେ ଏଟାକେ ଭଲ୍ ଭାବେ ଘାଣ୍ଟି ଦେମା। ଯେତେବେଲେ ତକ୍ ଟମାଟର୍ ଭଲସେ ନାଇଁ ବିଲିଛେ, ତ ସେଟାକେ ଘାଣ୍ଟୁଥିମା ଟିକେ ଟିକେ ମଝି ମଝିରେ। ତ ଏନ୍ତା ମଝି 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 ଘାଣ୍ଟି ଦଉଥିମା।
ତ ଫିର୍ ଏଟାକେ ଭଲସେ ଭାଜବାର୍କେ ଦେମା। ଭଲସେ ଭାଜି ହେଇ ଆସିଲେ
ଟମାଟର୍ ସିଝି ଆଇଲେ ଯାଇକିର୍ ଭଲସେ ମିଶବା। ତ ନାଇଁ ସିଝି ଆଏବାର୍।
ମାନେ କି ଆଲୁ ଟମାଟର ସବୁ ସିଝି ହେଇ ଆସିଲେ ଯାଇକିର୍ ଭଲସେ ଇଏ ହେବା।
ତ ଟମାଟର୍ ସିଝବାର୍ ତକ୍ ଏନ୍ତା ଟିକେ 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 ଟମାଟର୍ ଆଲୁ ଦୁଇଟା ସିଝି ଆସିଲେ ଯାଇକିର୍ ଆମେ ଭାତ୍କେ ପକାମା, ଠିକ୍ ଅଛି।
ତ ସେଥିର୍ଲାଗି ଟିକେ ଟିକେ ମଝି ମଝି ଦେଖି ଦଉଥିମା ସିଝିଲାନ କି ନାଇଁ ଯେ।
ତ ମୁଇଁ ଏଇଟା ଘାଣ୍ଟୁଛେଁ ଭଲସେ ନେଇ ମିଶବାର୍ ତାଲେ।
ଠିକ୍ ଅଛି। ତ ଭଲସେ ଏନ୍ତା ସିଝି ହେଇ ଆସ୍ଲାନ ଏଟା।
ଆଉ ମୁଇଁ ଏଟାକେ ଘାଣ୍ଟି ଦଉଛେଁ। ଦେଖୁନ୍, ଟମାଟର ବି ସବୁ ବିଲେଇ ହେଇ ଆସ୍ଲାନ, ଆଲୁ ବି ବିଲେଇ ଯାଉଛେ। ତ ଘାଣ୍ଟି ଘାଣ୍ଟି ଏନ୍ତା ଟମାଟର ପୁରା ଟମାଟର ଯେତେବେଲେ ପୁରା ମିଶି ହେଇଯିବା, ତାର୍ ପରେ ଆମେ ଏଥି ଭାତ୍କେ ଦେଇଦେମା। ଯେନ୍ ଭାତ୍ ଆମେ ରଖିଥିମା, ସେ ଭାତ୍କେ ଏଟା ଏଥି ଦେଇଦେମା। ଭାତ୍କେ ଦେଇଦେଲା ପରେ ଏଟାକେ ଭଲ୍ ଭାବେ ଆମେ ମିଲାମା, ଯେନ୍ତାକି ଘାଣ୍ଟି ଦେମା। ଏନ୍ତା ଘାଣ୍ଟମା ଯେନ୍ତାକି ସବୁଆଡ଼େ ଭଲ୍ସେ ମିଶିଯିବା ଆଉ ତାର୍ ଗୋଟେ କଲର୍ ଆସ୍ବା। ଆଉ ତ ଏତେ ଭଲ୍ ଭାବେ ଏଟାକେ ଘାଣ୍ଟି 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 ଆମେ ମିଲେଇ ନେମା। ଠିକ୍ ଅଛି। ଘାଣ୍ଟି ସାରିଲା ପରେ ଏଥି ଆମେ ଦେମା ହଲ୍ଦି। ଚାହିଁଲେ ଆପଣ ଆଗରୁ ବି ହଲ୍ଦି ଦେଇପାରବେ, ଯେତେବେଲେ ସବୁ ପନିପରିବା ଦେବେ ସେତେବେଲେ। ତ ମୁଇଁ ଏଇଟା ପଛେ ଦେଇଛେଁ ହଲ୍ଦି। ଆଉ ତାପରେ ନୁନ୍ ବି ଦେଇଦେମା, ଯେତ୍କି ଲାଗ୍ବା ସେ ହିସାବ ନୁନ୍ ହଲ୍ଦି ଲାଗ୍ବା, ସେତ୍କି ହିସାବରେ ଆମେ ନୁନ୍ ହଲ୍ଦି ଦେଇଦେମା। ଯେନ୍ ପରିମାଣରେ ଆପଣ ଭାତ ନେଇଥିବେ, ସେ ପରିମାଣରେ, ମାନେ ଯେନ୍ତା ଲାଗ୍ବା ହେନ୍ତା ହିସାବରେ ନୁନ୍ ହଲ୍ଦି ଦେବେ। ଆଉ ଏଟାକେ ଘାଣ୍ଟୁଥିବେ ଭଲସେ, ଘାଣ୍ଟି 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 ଏତେ ମିଲେଇ ଦେବେ, ଯେନ୍ତାକି ଦୁଇଟା ମିଶିକରି ଗୋଟେ କଲର୍ ଆସ୍ବା, ଯେନ୍ କଲର୍କେ ଦେଖିଲେ ବହୁତ ହି ସୁନ୍ଦର ଲାଗ୍ବା। ତ କଲର୍ ଆସ୍ବାର୍ ତକ୍ ଆମକୁ ସେଟା ଘାଣ୍ଟବାର୍ ଅଛେ। ଭଲ୍ ଭାବେ ଘାଣ୍ଟି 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 କଲର୍କେ ଆନବାର୍ ଅଛେ। ଆଉ ସବୁ ଭାତରେ ବି ନୁନ୍ ହଲ୍ଦି ବି ଭଲସେ ଭେଦବାର୍ ଅଛେ। ଠିକ୍ ଅଛେ। ସେଥିର୍ଲାଗି ଆମକୁ ଭଲସେ ଏଇଟା ଟିକେ ଟାଇମ୍ ତକ୍ ଘାଣ୍ଟବାର୍ ଅଛେ। ତ ଏନ୍ତେ ଟିକେ ଟିକେ ଘାଣ୍ଟି ଘାଣ୍ଟି ଚଲଉଥାନ୍। କଲର୍ ଆସ୍ବାର୍ ତକ୍ ଆମକୁ ଏନ୍ତେ ଘାଣ୍ଟବାର୍ ପଡ଼୍ବା। ଠିକ୍ ଅଛେ। ତ ମିଶେଇ ଆସ୍ଲାନ ଏଟା ଭଲ୍ ଭାବେ। ତ ଭଲ୍ସେ ପୁରା ମିଶବାର୍ ତକ୍ ଘାଣ୍ଟବାର୍ ଅଛେ। ମଝି ମଝିରେ ଟିକେ ଟିକେ ଛାଡ଼ିଦେବେ, ତାପରେ ଫିର୍ ଘାଣ୍ଟିବେ ଏନ୍ତା। ତ କଲର୍ ତ ହେଇ ଆସ୍ଲାନ, ଦେଖାଯାଉଛେ ହେନ୍ତା। ଦେଖୁନ୍, ତ ଆପଣମାନେ ବି ଏନ୍ତା ଟ୍ରାଏ କରବେ ଆଉ ଦେଖିବେ, ଖାଇ ଦେଖିବେ କେନ୍ତା ଲାଗୁଛେ ଯେ। ମତେ ତ ବହୁତ ହି ଭଲ୍ ଲାଗ୍ସି, ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ ମତେ ବତାବେ। ଭାତ ଏନ୍ତା ବଚି ଯାଇଥିଲେ ଫିକ୍ବେ ନାଇଁ ଭାତ୍କେ। ଆଉ ଏନ୍ତେ ପଖାଲ୍ ଭାତ ବି ରଖିଥିବେ ବୋଲେ ଏନ୍ତା ଚିପି ଚିପି କରି ରଖ୍ବେ ଆଉ ଏନ୍ତେ ଭାତ ଭଜା ବନେଇକରି ଖାଏବେ। ଠିକ୍ ଅଛି। ଯେନ୍ ଜିନିଷ୍କେ ଆମେ ଫିକିଦେମା ତ ସେଟା କିଛି ଫାଇଦା ନାଇଁ ହୁଏ। ସେଥି କିଛି ନୂଆ ପ୍ରକାରର ବନେଇକରି ଖାଇଲେ ସେଟାର୍ ଗୋଟେ ଟେଷ୍ଟ ଗୋଟେ ଅଲଗା ଅଛି। ତ ଏଇଟା ଆମର ରେଡ଼ି ହେଇଗଲାନ ଏଇଟା। ତ ମୁଇଁ ବାଢ଼ି ଦଉଛେଁ ଏଇଟା ପ୍ଲେଟ୍ରେ। ଦେଖୁନ୍, ବହୁତ ସୁନ୍ଦର ଦେଖାଯାଉଛେ କଲର୍। ତ ଆମର ଏଇଟା ଭାତ ଭଜା ରେଡ଼ି ହେଇଗଲା। ତ ଦେଖୁନ୍, ଏଟା କଢ଼େଇ ବସେଇ କରି ତାପରେ ଏଟା ତେଲ୍ ଦେଇଦେଲେ। ଏଟା 12:30 ଉପରେ ହେଇଗଲାନ। ତେଲ୍ ଦେଇ ଦେଇକରି ସୋରିଷ ଦେଇ ଦେଇଛନ୍। ଏଟା ମା ଆଜି ରାନ୍ଧୁଛନ୍ ଚିଙ୍ଗୁଡ଼ି ଆର୍ ଆଲୁ ତରକାରୀ। ତ ଦେଖୁନ୍ ଫିର୍ କେନ୍ତା କାଣା ରାନ୍ଧୁଛନ୍ ଯେ। ତାପରେ ଦେଖୁନ୍, ସୋରିଷ ଫୁଟି ସାରିଲା ପରେ ପିଆଜ ଦେଇଦେଲେ। ଆଉ ପିଆଜ ଦେଲା ପରେ ଟିକେ ଏଇଟା ଘାଣ୍ଟି ଦଉଛନ୍। ପିଆଜ ବି ଏନ୍ତା ଲାଲ ହେଇ ଆସ୍ବା। ତାପରେ ପିଆଜଟା ଲାଲ ହେଇ ଆସିଲା ପରେ ଚିଙ୍ଗୁଡ଼ିକେ ଧୋଇ ଧୁଆ କରି ରଖିଥିଲେ ଏଇଟା। ଆଉ ତାପରେ ଚିଙ୍ଗୁଡ଼ି ବି ଦେଇଦେଲେ ଆଉ ଏଟା ଘାଣ୍ଟି ଦଉଛନ୍। ଟିକେ ଘାଣ୍ଟି ଘୁଣ୍ଟା ଦେବେ ଏମିତି। ପିଆଜ ଉପରେ ଚିଙ୍ଗୁଡ଼ି ପକେଇ ସାରିଲା ବାଦ ଫେର୍ ଥରେ ଘାଣ୍ଟି ଦଉଛନ୍।
ଏଥି ଦେବାର୍ ଲାଗି ଆଲୁ ସିଝା ହେଇଯାଇଛେ, ଆଲୁ ସିଝେଇକି ରଖା ହେଇଛେ। ତ ଚିଙ୍ଗୁଡ଼ି ଟିକେ ଟିକେ ଭଜା ହେଇ ଆସିଲେ ତାପରେ ସେଟା ଦିଆଯିବା। ଦେଖୁନ୍, ଟିକେ ଟିକେ ଭଲସେ ଭାଜି ହେଇ ଆସିଲାନ ଚିଙ୍ଗୁଡ଼ି। ଏଟା ହଉଛି ଛୋଟ ଚିଙ୍ଗୁଡ଼ି। କାହା କାହାକେ ଛୋଟ ଛୋଟ ଚିଙ୍ଗୁଡ଼ି ଭଲ ଲାଗ୍ସି ଯେ। ତ ଏବେ ଦେଖୁନ୍, ଟମାଟର ଦେଇଦେଲେ ଆଉ ଭାଜିଦେଲେ। ଟମାଟର ଦେଲା ପରେ ଟିକେ ଛାଡ଼ିଦେମା ଏମିତି ଟିକେ ଟିକେ ଭାଜିକରି। ତାପରେ ଏବେ ହଳଦୀ ଦେଇ ଦଉଛନ୍। ତାପରେ ହଳଦୀ ପରେ ମିର୍ଚା ଗୁଣ୍ଡ ଦେଇ ଦଉଛନ୍। ତାପରେ ନୁନ୍ ବି ଦେଇ ଦଉଛନ୍। ହେଲା, ଯେତ୍କି ଲାଗ୍ବା, ଯେତ୍କି ଦରକାର, ସେତ୍କି ହିସାବରେ ନୁନ୍ ଦେବେ। ତ ଏକା ସାଙ୍ଗେ ନୁନ୍ ନୁନା ସବୁ ଦେଇଦେଲେ ଏଇଟା। ଆଉ ତାରପରେ ଏଟା ଫେର୍ ଏମିତି ଘାଣ୍ଟବେ, ଯେନ୍ତାକି ମିଲ୍ବା, ପୁରା ଭଲ୍ ଭାବେ ମିଲିଯିବା। ଟମାଟର, ପିଆଜ, ଚିଙ୍ଗୁଡ଼ି ସବୁ ଭଲ୍ ଭାବେ ଏନ୍ତା କରି ଘାଣ୍ଟି ଦେବେ।
ये मैंने क्या किया? मैंने वो कीमती पत्थर पानी में फेंक दिया। अब मैं क्या करूंगा? मेरे इतने दिनों की मेहनत, इतने दिनों का समय सब बर्बाद हो गया।
ଦେଖୁନ୍, ଟିକେ ଟିକେ ବିଲି ହେଇ ଆସ୍ଲାନ, ଭଲ୍ ଭାବେ ନେଇ ହେବାର୍ ତାଲି ଏଟା। ତ ଘାଣ୍ଟି ଦଉଛନ୍ ଏନ୍ତା କରି। ତାପରେ ସିଝା ଆଲୁ ଦେଇଦେଲା ପରେ ଫେର୍ ଘାଣ୍ଟି ଦଉଛନ୍। ଭଲ୍ ଭାବେ ଏନ୍ତା ଘାଣ୍ଟି ଘୁଣ୍ଟା ଦେବେ ଟିକେ, ପୁରା ମିଶିଯିବା ଯେମିତି ଟମାଟର, ଆଲୁ, ପିଆଜ ଆଉ ଚିଙ୍ଗୁଡ଼ି ସବୁ ମିଶିଯିବା। ଆଉ ତାପରେ ପାଣି ଟିକେ ଦେଇଦେମା ସେଥି। ଟିକେ ଟିକେ ଝୋଲ୍ ହେବାର୍ ଲାଗି ପାଣି ଟିକେ ଦେଇଦେବେ। ଆଉ ପାଣି ଦେଲା ପରେ ଟିକେ ଆମେ ତାହାକେ ଢାକିଦେମା ଫୁଟବାର୍ ତକ୍। ଟିକେ ଭଲସେ ଫୁଟି ଆସ୍ଲାନ ଦେଖୁନ୍। ଯେନ୍ମାନେ ଲଟପଟ ବି କରିପାରନ୍, ଲେକିନ୍ ଏଇଟା ଟିକେ ଟିକେ ଝୋଲ୍। ତ ଭଲ୍ ଭାବେ ଏଇଟା ମିଶିକରି ଫୁଟି ହେଇ ଆସ୍ଲାନ, ପୁରା ଲାଲ୍ ଲାଲ୍ ଟିକେ କଲର୍ ହେଇ ଆସ୍ଲାନ ଦେଖୁନ୍। ଆଜି ଦୁଇଟା ରେସିପି ହେଇଗଲାନ, ତ ଲେଟ୍ ହେଇପାରେ, ତ ଦେଖିବେ ଆଗ ମୂଲରୁ ଲାଷ୍ଟ ତକ୍। ତ ଆମର ଚିଙ୍ଗୁଡ଼ି ଏବେ ପୁରା ରେଡ଼ି ହେଇଗଲା। ଠିକ୍।
ତ ଫ୍ରେଣ୍ଡସ୍ ମାନେ, ଦେଖିପାରିଲେ, ମୋର୍ ଶାଶୁ ମା ଆଜି ଚିଙ୍ଗୁଡ଼ି ତୁନ୍ ରାନ୍ଧଲେ। କାଁ କରି ଆମେ ଆଜି ନେଇ ରାନ୍ଧି। ତ ମୋର୍ ଦିଅର୍ ଘରେ ଠିକ୍ ଟାଇମ୍ରେ ଆସିଗଲେ। ତ ଜାଣିଛନ୍ ଆଉ ବହୁତ ଭିଡ଼ିଓରେ ଦେଖିଥିବେ, ମୋର୍ ଦିଅର୍ ଘର ଗୋଟେ ଛୋଟ ଛୁଆ ବି ଅଛି। ଆଉ ଛୋଟ ଛୁଆ ଥିଲେ ତ ଜାଣିଥିବେ, ସେ ଆସିଗଲା ବେଲେ ସବେ ତାର୍ ସାଙ୍ଗେ ହିଁ ମାତିଗଲୁ, ଆଉ କିଛି କାମ କରବାର୍କେ ବି ସୋର୍ ନାଇଁ। ତାର୍ ସାଙ୍ଗେ ଟାଇମ୍ ପାସ୍ ଆମର୍ ହେଇଗଲା। ଛୋଟ ଛୁଆ ଥିଲେ ଜାଣିଛନ୍, ସାମାନ ପତର୍ ଇଆଡ଼େ ସିଆଡ଼େ ଫିକାଫୁକି କରୁଥିସନ୍। ଆଉ କେତେ ସୁନ୍ଦର ଗୋଲୁମୋଲୁ ହେଇଛେ ମୋର୍ ଛୁଆଟା ବୋଲେ ବି ସେ ଆସିଲେ ନା ସବେ ସବକରର୍ ମନ୍କେ ଇଏ କରିଦେସି। ଆଉ କିଛି କାମ ବି କରିବାକୁ ମନ୍ ନାଇଁ ଲାଗେ, ସବେ ତାର୍ ସାଙ୍ଗେ ହିଁ ଲାଗିଥିସୁଁ। ତ ମୁଇଁ ଭାତଟା ରାନ୍ଧି ଦେଇଥିଲି, ଆଉ ତାପରେ ଭାତ ରାନ୍ଧି କରି ତ ଭାତ ଭଜା କରିଥିଲି। ତାପରେ ଭାତ ରାନ୍ଧିଲା ପରେ ତାପରେ ରଖିଦେଇଥିଲି। ଆମେ ତାପରେ ଖୁଆ ପିଆ କଲୁ। ଆଉ ତାପରେ ଶାଶୁ ମା ଚିଙ୍ଗୁଡ଼ି ଆଲୁର ତରକାରୀ କରୁଛନ୍। ତ ଆପଣମାନଙ୍କୁ ଯଦି ଭଲ୍ ଲାଗ୍ସି, ଯାହା ଯାହାକେ ବି ଭଲ୍ ଲାଗ୍ସି ଚିଙ୍ଗୁଡ଼ି, ତ ପ୍ଲିଜ୍ ମୋର୍ ଶାଶୁ ମାର୍ ଲାଗି ଲାଇକ୍ ଗୁଟେ ଗୁଟେ ନିଶ୍ଚୟ କରବେ, ତାଙ୍କୁ ବହୁତ ହି ଭଲ୍ ଲାଗ୍ବା। ତ ଫ୍ରେଣ୍ଡସ୍ ମାନେ, ଆଉ କାଣା କହେମି, ସେମାନେ ତ ପଲାଲେ। ପଲେଇ ସାରିଲା ବାଦ ଇଟା ମୁଇଁ ସବୁ କାମ ପଡ଼ିଥିଲା, ରୋଷେଇ ଘର ସବୁ ଇଆଡ଼େ ସିଆଡ଼େ ପଡ଼ିଥିଲା, ସବୁ ଠିକ୍ ଠାକ୍ କରଲି ଆଉ ବାସନ ଫାସନ ମାଜଲି, ଘର ଘୁରା ବି ସଫା କରଲି ଆଉ ଟିକେ ମୁଇଁ ବି ଫ୍ରେଶ୍ ହେଇଗଲି। ଆଉ ତ ଏଇଟା ବର୍ଷା ତ ଲାଗି ରହିଛେ, ଏଇଟା ଆଜିକା ଟିକେ ବର୍ଷା ଛାଡ଼ିଛେ ଆଉ ପାଗ ବି ବହୁତ ଭଲ୍ ଲାଗୁଛେ, ହାୱା ପବନ ଟିକେ ଟିକେ ଆସୁଛେ, ଦେଖିପାରୁଥିବେ। ଆଉ କପଡ଼ା ମାନେ ଦେଖୁନ୍, ବହୁତ ସାରା ଶୁଖୁଛେ, ଖରା ହେଲେ ସିନା ଶୁଖବା। ସବୁଆଡ଼େ ଏଇଟା ଆମେ କପଡ଼ା ମାନେ ଏମିତି ବାହାରେ ଏନ୍ତା ଝୁଲୁଛେ। ତ ଆଉ କାଁ କର୍ମା ଫ୍ରେଣ୍ଡସ୍ ମାନେ, ତ ଏଇଟା ହଉଛେ କଥା। ଆଉ ଚାଲୁନ୍ ଫିର୍ ମୁଇଁ ଟିକେ ଆପଣମାନଙ୍କୁ ଆଉ କାଣା କହେମି। ତ ଆଜିର ମୋର୍ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ ବତାବେ, ଆଉ ଯେନ୍ମାନେ ବି ଚିଙ୍ଗୁଡ଼ି ଖାଉଥିବେ କମେଣ୍ଟରେ ବତାବେ ଚିଙ୍ଗୁଡ଼ି ଆଲୁର ସବଜି କେନ୍ତା ଲାଗଲା ଯେ। ଆଉ ଯେନ୍ମାନେ ବି ନୂଆ ଅଛନ୍, ପ୍ଲିଜ୍ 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 ସବସ୍କ୍ରାଇବ୍ କରିନେବେ, ଭୁଲବେ ନାଇଁ, ଠିକ୍ ଅଛି। ତ ଆଉ ମୁଇଁ ବକ୍ ବକ୍ ନାଇଁ କରେନ, ତ ଫିର୍ ଚାଲୁନ୍ ବକ୍ ବକ୍ ନାଇଁ କରି କରି ଭିଡ଼ିଓକେ ଏଣ୍ଡ କର୍ମା। ଆଉ ଭିଡ଼ିଓକେ ଏଣ୍ଡ କର୍ମା ଆଉ ଫିର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ ସାଙ୍ଗେ। ତବ ତକର ଲାଗି ମୁଇଁ ରହୁଛେଁ। ତ ଜୟ ସାଇରାମ।